ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଏକ ବିଶେଷ ଭିଡ଼ିଓ ରହିଅଛି, ଯାହାକି ଆମେ ଆପଣଙ୍କ ଭବିଷ୍ୟତ ବିଷୟରେ କହିପାରିବୁ। ତ ଏହି ବିଷୟଟି ରହିଛି କି ଏହି ଯେଉଁ ଫଟୋରେ ଆପଣ ତିନୋଟି ରଙ୍ଗର ଫୁଲକୁ ଦେଖୁଛନ୍ତି, ତ ପ୍ରଥମେ ଭଲସେ ଦେଖିକରି ଆପଣ ବାଛନ୍ତୁ ଗୋଟିଏ ରଙ୍ଗର ଫୁଲ ଓ ଆପଣଙ୍କୁ ଯେଉଁ ରଙ୍ଗ ସବୁଠାରୁ ଅଧିକ ଭଲ ଲାଗିବ, ସେହି ରଙ୍ଗକୁ ବାଛନ୍ତୁ। ଏହି ରଙ୍ଗର ଚୟନରୁ ଆପଣଙ୍କର ଭବିଷ୍ୟତ ବିଷୟରେ ଆମେ ଆପଣଙ୍କୁ କିଛି କହିବୁ। ତ ପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, କାରଣ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ପସନ୍ଦ ଆସିବ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଦେଖନ୍ତୁ, ଆଜିକା ସମୟରେ ଲୋକମାନେ ଯେତେ ପ୍ରଗତି କରୁଛନ୍ତି, ଅନ୍ଧବିଶ୍ୱାସର ମଧ୍ୟ ସେମିତି ସମାଜରେ ବୃଦ୍ଧି ପାଇବାରେ ଲାଗୁଛି। ପ୍ରତ୍ୟେକ ବ୍ୟକ୍ତି ଖୁବ୍ କମ୍ ସମୟ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟକୁ ଶେଷ କରିବାକୁ ଚାହିଁଥାନ୍ତି। କିଛି ଲୋକ ଭବିଷ୍ୟତର ଆକଳନ କରି ଲୋକମାନଙ୍କୁ ଧୋକା ମଧ୍ୟ ଦେଇଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓଟିରେ ତିନୋଟି ରଙ୍ଗର ଫୁଲ ଦେଖାଇବାକୁ ଯାଉଛି, ଯେଉଁ ରଙ୍ଗଗୁଡ଼ିକ ଆପଣଙ୍କର ସ୍କ୍ରିନ୍ରେ ଅଛି। ତ ପ୍ରଥମ ନଜରରେ ଆପଣ ଚୟନ କରନ୍ତୁ ଗୋଟିଏ ରଙ୍ଗର ଫୁଲ ଓ ଜାଣନ୍ତୁ ରଙ୍ଗ ଅନୁସାରେ ଆପଣ ନିଜର ଭବିଷ୍ୟତ ନିର୍ଦ୍ଧାରଣ କିପରି କରିପାରିବେ। ଏହି ତିନୋଟି ରଙ୍ଗ ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣ ନିଜ ଭବିଷ୍ୟତ ବିଷୟରେ ଜାଣିବା ପାଇଁ କିଛି ଆପଣଙ୍କୁ ଏହି ତିନୋଟି ରଙ୍ଗ ବିଷୟରେ କହିବାକୁ ଯାଉଛୁ। ଏହା ମଧ୍ୟରୁ ଗୋଟିଏ ରଙ୍ଗର ଫୁଲକୁ ବାଛନ୍ତୁ ଓ ଜାଣନ୍ତୁ ଆପଣଙ୍କର ଭବିଷ୍ୟତ ବିଷୟରେ। ଆପଣମାନଙ୍କୁ 3 ସେକେଣ୍ଡ ଦିଆଗଲା, ତୁରନ୍ତ ବାଛନ୍ତୁ ଗୋଟିଏ ରଙ୍ଗର ଫୁଲ। ପ୍ରଥମ ରହିଛି, ଯଦି ଆପଣ ପ୍ରଥମ ନଜରରେ ହଳଦିଆ ରଙ୍ଗର ଫୁଲଟିକୁ ବାଛିଛନ୍ତି, ତ ହଳଦିଆ ରଙ୍ଗର ଫୁଲକୁ ବାଛିଥିବା ବ୍ୟକ୍ତି ଆପଣଙ୍କର ଆଗାମୀ ଜୀବନରେ ଆପଣଙ୍କର ଅର୍ଥ ସମସ୍ୟା ଲାଗି ରହିବ। ଆପଣ ନିଜ ରୋଜଗାରର ଅଧିକ ଟଙ୍କା ଖର୍ଚ୍ଚ କରିବେ। ହଳଦିଆ ରଙ୍ଗଟିକୁ ପସନ୍ଦ କରୁଥିବା ଲୋକ ଲୋଭୀ ସ୍ୱଭାବର ହୋଇନଥାନ୍ତି ଏବଂ ଆକାଶ ପରି ବିଶାଳ ହୃଦୟ ଏମାନଙ୍କର ହୋଇଥାଏ। ଏହି ଲୋକମାନଙ୍କର କିନ୍ତୁ ଆର୍ଥିକ ସମସ୍ୟା କାରଣରୁ ସେମାନେ ଚୁପ୍ ରହିଥାନ୍ତି। ଯେଉଁ ବ୍ୟକ୍ତିମାନେ ପ୍ରଥମ ନଜରରେ ନାଲି ରଙ୍ଗର ଫୁଲଟିକୁ ବାଛିଛନ୍ତି, ଯେଉଁ ଲୋକମାନେ ନାଲି ରଙ୍ଗଟିକୁ ବାଛିଛନ୍ତି, ସେହି ଲୋକମାନଙ୍କ ଜୀବନରେ ନାନା ପ୍ରକାରର ସମସ୍ୟା ଲାଗି ରହିଥାଏ। କେବେ ଭାଗ୍ୟ ଏମାନଙ୍କ ସହିତ ରହିଥାଏ ତ କେବେ ରହିନଥାଏ। ନାଲି ରଙ୍ଗ ହେଉଛି ଲଭ୍ର ପ୍ରତୀକ ଚିହ୍ନ। ଲଭ୍ ରୋମାନ୍ସରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ରଙ୍ଗ ମୁଖ୍ୟ ଅଟେ। ଏହି ରଙ୍ଗର ଫୁଲଟିକୁ ପସନ୍ଦ କରୁଥିବା ଲୋକେ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାନ୍ତି ଏବଂ ଏମାନଙ୍କର ହୃଦୟ ବି ଏହିପରି ହୋଇଥାଏ। ପ୍ରତ୍ୟେକ ଲୋକଙ୍କର ଭାବନାକୁ ଗୁରୁତ୍ୱ ଦେଇଥାନ୍ତି। ଅତି ସହଜରେ ହିଁ କାହା ସହିତ ମିଶିଯାଇଥାନ୍ତି। ତୃତୀୟ ରହିଛି, ପ୍ରଥମ ନଜରରେ ଯେଉଁ ଲୋକମାନେ ସବୁଜ ରଙ୍ଗର ଫୁଲଟିକୁ ବାଛିଛନ୍ତି, ସବୁଜ ରଙ୍ଗଟିକୁ ପସନ୍ଦ କରୁଥିବା ଲୋକେ ରଚନାତ୍ମକ ହୋଇଥାନ୍ତି ଓ ନିର୍ମଳ ହୃଦୟର ହୋଇଥାନ୍ତି। ଆପଣ ଅନେକ ବଡ଼ ସମସ୍ୟାମାନଙ୍କର ସମାଧାନ ଅତି ସହଜରେ ହିଁ କରିପାରିଥାନ୍ତି ଏବଂ ଏକ ସୁନ୍ଦର ଭବିଷ୍ୟତ ବିଷୟରେ ଚିନ୍ତା କରିଥାନ୍ତି। ପରିବାର ଲୋକମାନଙ୍କୁ ସମ୍ମାନ ଦେଇଥାନ୍ତି, କିନ୍ତୁ ପ୍ରତିବଦଳରେ ସେହି ଅନୁଯାୟୀ ଭଲ ପାଇବା ମିଳିନଥାଏ, ଯାହାଦ୍ୱାରା କି ଆପଣ ଅଳ୍ପ ଉଦାସ ରହିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆପଣଙ୍କ ଭବିଷ୍ୟତ ଓ ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ କିଛି ଆବଶ୍ୟକ କଥା। ତେବେ ଆପଣ ଏହି ତିନୋଟି ରଙ୍ଗ ମଧ୍ୟରୁ କେଉଁ ରଙ୍ଗଟିକୁ ବାଛିଥିଲେ, ତାହା ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଆମକୁ କୁହନ୍ତୁ। ଆଶା କରୁଛି କି ଏହି ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।